ବାତ୍ୟା, ବାତ୍ୟା, ବାତ୍ୟା ଏତେ ମାତ୍ରାରେ ଆଲର୍ଟ ହେଲା ଯେ ସମସ୍ତେ ପୁରା ଡରିକି ରହିଯାଇଥିଲେ ଆଉ ସମସ୍ତେ ସବୁ ଯୋଗାଡ଼ ଯୋଗୁଡ଼ି କରିଥିଲେ। ଆଉ ସେଇ ଯୋଗାଡ଼ ଯୋଗୁଡ଼ି ଭିତରେ ଏଇଟା ଗୋଟେ ଆମ ଓନର୍ ଯେଉଁ ବାଡ଼ିରେ ଟ୍ୟୁବୱେଲ୍ଟା ଥିଲା, ଖରାପ ହେଇକିରି ପଡ଼ିଥିଲା। ତ ଓନର୍ କ'ଣ କରିଥିଲେ ନା, ଜଷ୍ଟ ବାତ୍ୟା ବର୍ଷାର ପୂର୍ବଦିନ ମେକାନିକ୍ ମିସ୍ତ୍ରୀ ଡକେଇକିରି ଟ୍ୟୁବୱେଲ୍ଟାକୁ ସଜାଡ଼ି ଦେଇଥିଲେ, ତାକି ଯେତେବେଳେ ବାତ୍ୟା ହେବ, ଲାଇନ୍ କଟିଯିବ, ପାଣି ଯେତେବେଳେ ବନ୍ଦ ବାନ୍ଦ ହେଇଯିବ, ଏଇ ଟ୍ୟୁବୱେଲ୍ରୁ ସମସ୍ତେ ଚଳିବେ। ଆଖପାଖ ଘର, ଓନର୍ଙ୍କ ଘର, ଏଇ ଯେତେକ ଆମେ ସବୁ ରେଣ୍ଟେଡ଼ରେ ଅଛୁ, ତ ସମସ୍ତେ ଏଇ ଟ୍ୟୁବୱେଲ୍ରୁ ଚଳିବ। ଆଉ କିନ୍ତୁ ବାତ୍ୟା ହେଇଗଲା ଫୁସ୍। ଆମେ ସମସ୍ତେ ଭାବିଥିଲୁ ଯେତେବେଳେ ଲାଇନ୍ କଟିଯିବ, ପାଣି ନଥିବ, ଟିକେ ଟ୍ୟୁବୱେଲ୍ଟା ମାଡ଼ିକିରି ଏନ୍ଜୟ କରିବୁ। ଆଉ କିନ୍ତୁ ନୋ ବାତ୍ୟା। ଗୋଟେ ପ୍ରକାର ଭଲ ହେଲା, କିନ୍ତୁ ଆଉ ଗୋଟେ ପ୍ରକାର ଟ୍ୟୁବୱେଲ୍ଟା ଏନ୍ଜୟ କରିଥାନ୍ତୁ ଏମିତି ଭାବିଥିଲୁ।
ସେ ନଙ୍ଗୁଳୁ ଡ୍ରେସ୍ ପିନ୍ଧୁଛି ନା ହଟ୍ ପ୍ୟାଣ୍ଟ, ସେଥିପାଇଁକା ତା ପାଇଁ ଆସିଛି ଫୁଲ୍ ଫୁଲ୍ ନାଇଟ୍ ସୁଟ୍ ଗୋଟେ ଆସିଛି ଡୋନଟ୍ ବାଲା। ମୋ ପୁଅ ଦେଖାଉଛି ବା କ'ଣ। ହଁ, ଏଇଟା ଗୁଦୁ ପାଇଁ ଆସିଛି, ଗୁଦୁ ପାଇଁ। ଏଇଟା ହେଉଛି ଡୋନଟ୍ ହେଇଛି, ହେଲା। ଏଇଟା ହେଉଛି ମ୍ୟାଉଁ ହେଇଛି। ଦେଖ ଦେଖ, ମ୍ୟାଉଁ, କିଟେନ୍ କିଟେନ୍ ମ୍ୟାଉଁ। ଦେହରେ ଲାଗିଯିବ କ'ଣ? ସେ କ'ଣ ମୋଟା ଛୁଆଟା ଯେ ଦେହରେ ଲାଗିଯିବ? ହଁ, ମୋ ଝିଅକୁ ଠିକ୍ ଲାଗିବ। ସ୍କୁଲରୁ ଆସିଲେ ଟ୍ରାଏଲ୍ କରିବ। ମୋ ଝିଅ ପାଇଁ ଆସିଯାଇଛି ସରପ୍ରାଇଜ୍। ସକାଳୁ ସକାଳୁ ଆସିକିରି ପାର୍ସଲ ବାଲା ଦେଇଦେଇକି ଯାଇଛି। ପାର୍ସଲ, ପାର୍ସଲ ନିଅ ନିଅ। ଦୁଇଟା ନାଇଟ୍ ସୁଟ୍। ମୋ ପୁଅକୁ ଦେଖେଇ ଦେଉଛି, ମୋ ପୁଅ ଦେଖେଇ ଦଉନି। ସେ ପିନ୍ଧିବନି, ପଳେଇଲା।
ଲାଜ ଏ ଲାଜୁଆ ଆ ଲାଜକୁ ଲତା ଆଲୋ।
ये निगाहें नशा, ये होंठ मेरी आगोश में होश बेहोश।
ହାଇ, ହ୍ୟାଲୋ ସାଙ୍ଗମାନେ, welcome back to the vlog. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ମୋ ବ୍ଲଗ୍ ଗୁଡ଼ିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଦେନ୍ ଗୋଟେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ଦେନ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ବି ଜମା ବି ଭୁଲନ୍ତୁ ନାହିଁ। ତ ମୁଁ ସେଠି ମଟର ଭିଜେଇଦେଲି। ଦୀପାବଳି ପାଇଁ କିଛି ଗୋଟେ ସ୍ପେଶାଲ ଖାଇବାଟେ ବନେଇବାର ଅଛି ଘରର ସମସ୍ତଙ୍କ ପାଇଁ। ସେଥିପାଇଁ ମୁଁ ସକାଳଠୁ ମଟର ଭିଜେଇକି ରଖିଦେଲି, ତାକି ସନ୍ଧ୍ୟା ହେଲେ ବନେଇବି ବୋଲିକା। ଆଉ ଏଠି ପାର୍ସଲ ଆସିଥିଲା ଅନଲାଇନରେ ଦୁଇଟା ନାଇଟ୍ ସୁଟ୍। ଦେଖିଥିଲେ ସକାଳେ ଯେମିତିକି ଝିଅ ସ୍କୁଲ ଗଲା ପରେ ପରେ। ତ ବର୍ତ୍ତମାନ ସ୍କୁଲରୁ ଆସିଗଲା ପରେ ପରେ, ଖାଇ ପିଇକିରି ରେଷ୍ଟ କଲା ପରେ ପରେ ପଢ଼ିବାକୁ ବସି ପଡ଼ିଥିଲା। ତାକୁ ରିଷି ଆଣିକି ଦେଉଛି ଯେ ଏଗୁଡ଼ା ସବୁ ଟ୍ରାଏଲ୍ କରିକିରି ପିନ୍ଧିକିରି ଦେଖା, କେମିତି କ'ଣ ଲାଗୁଛି, ଆମେ ଦେଖିବୁ, ନହେଲେ ଯଦି ନ ଭଲ ଲାଗିଲା ତାହେଲେ ଆମେ ରିଟର୍ଣ୍ଣ କରିବୁ।
I ଦଉନୁ, ପିନ୍ଧୁନୁ ଗୋଟେ ଧର।
ଯାହା ପିନ୍ଧିକି ଆସି ଗୋଟେ ଗୋଟେ ଦେଖିବା କେମିତି ଦେଖାଯାଉଛି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁନି? ହଁ, ଡୋନଟ୍ ଡୋନଟ୍ ଡୋନଟ୍। ତୁ ଯେତେବେଳେ ଇଚ୍ଛା ହେବ ଡୋନଟ୍ ଗୋଟେ ଗୋଟେ ଖାଇପାରିବୁ, ଜମା ସରିବନି, ଜମା ସରିବନି ଡୋନଟ୍। ଦେଖିଲୁ ତ? ଏଇଟା ଲାଇଟ୍ଟା, ଲାଇଟ୍ଟା, ଲାଇଟ୍ଟା ଦେଖେ। ଡୋନଟ୍। ସିଏ କାହିଁ ହସୁଛି? ସିଏ କ'ଣ ହସି ହସି ଦୌଡୁଛି? ଏଇ ଆସ ଆଡ଼େ। ହଁ, ଦେଖିଲେ, ଆଡ଼କୁ ଠିଆ ହେଲା, ଆଡ଼କୁ ଠିଆ ହେଲା, ଭଲସେ ଦେଖିବା, ପୁରା ଏକାଠି ଦେଖିବା। ଆଡ଼କୁ ଯାଅ, ପଛକୁ, ବାପାଙ୍କ ହ୍ୟାଙ୍ଗର ଆଡ଼କୁ ହେଲା। ଯେତେ ଇଚ୍ଛା ଡୋନଟ୍ ତୁ ଖାଇପାରିବୁ ଛିଣ୍ଡେଇ ଛିଣ୍ଡେଇକି। ମିଶୋରୁ ନା? କେତେ ଟଙ୍କା?
ଦିଟାକୁ 500।
କମ୍ବୋକୁ ଭଲ ଅଛି, ବଢ଼ିଆ ଅଛି। ୱିଣ୍ଟରରେ ଫୁଲ୍ ପିନ୍ଧିବ ବୋଲି ଆସିଲା। ବାକି ଏଇଟା କଟନ୍ ନୁହେଁ, ଯାହାର ଇଚ୍ଛା ଆଣିପାରିବେ, ଲାଇକ୍ରା ନା।
କଣ ମିକ୍ସ ଏବେ ଶୀତ ଲାଗିବ।
ମିକ୍ସ ସବୁ। ଶୀତ ଦିନିଆ ପାଇଁ ଆସିଛି, ଶୀତ ଦିନ ସପିଂ, ଶୀତ ଦିନ ସପିଂ। ଦେଖେ, ଡୋନଟ୍ ଆଣି ଖାଇଦେ।
ଆମ ରିଷିରେ ବି ନାଇଟ୍ ସୁଟ୍ ଦୁଇଟା ଆଣ।
ସିଏ ଆସିବନି, ତାର କେତେ ଆସିବ? ତାକୁ ମାନେ ସେ ଖାଲି ଆମେ ପଇସାରେ କିଣା ହଉନି, ତାକୁ ଖାଲି ଲୋକ ଏମିତି ବାଣ୍ଟିଛନ୍ତି ଯେ ସେ ଖାଲି ପିନ୍ଧୁଛି।
ଚାଲ ଚାଲ, ପଛୁ ଚାଲ, ଦେଖିବା ସିଟ୍ ଫିଟ୍ ଠିକ୍ ଅଛି ନା ନାହିଁ।
ହାତ ଧୋଉନା, ହାତ ଧୋଉନା। ଏ ଟିକିଲି।
ମାମା ହିଁ ଧୋଇବ ହେଲା। ଏଇ କେହି ଧୋଇବେନି ଏ ମା।
ରିଷିର କୁମାର ପୂର୍ଣ୍ଣିମା ଡ୍ରେସ୍ ବି ଆହୁରି ପିନ୍ଧା ସରିନି, ଆହୁରି ହଳେ ଥୁଆ ହେଇଛି। କିରେ ହେଇ, ତା ପ୍ୟାଣ୍ଟ।
ଟିକିଲି ଫୁଟିଗଲା କାଇଁଚ ଇଟିକିଲି।
କେହି ଖେଳିବେନି, କେହି ଖେଳିବେନି।
ପାନ ଦିଅ ବାବୁ, ଦେ ପାନ ଦିଅ।
ଏଇଟା ପିନ୍ଧି।
ଆ ଆ,
ଏଇଟା ପିନ୍ଧ, ପିନ୍ଧ।
ଦିଅ ମସଲା।
ଦିଅ ଖଇର ଦିଅ, ଗୁଣ୍ଡି ଦିଅ, ଗଲାରେ କାଳିଆ ଘୋଡ଼ା ଗଲାରେ ଗଲାରେ।
ଦୁର୍ବଳ ହେଇଗଲାଣି।
ଗଲାରେ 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 ଗଲାରେ।
ସିଏ କଣ ଚାଲିଗଲା ଛୋଟ?
ସେ ଆଇଲା ମାଡ଼ଗୋଳ କରୁଛି।
ଦୁର୍ବଳ ହେଇଗଲାଣି।
କିନ୍ତୁ ଇଏ କି ଖୁସି?
ମତେ ପର୍ପଲ କଲର କେତେବେଳେ ବି ଭଲ ଲାଗେ ନା।
ଏଇଟା ହଉଛି, ସିଏ ମୁଣ୍ଡିଆ ମାରିଲା। ସିଏ ନୂଆ ଡ୍ରେସ୍ ପିନ୍ଧିଛି, ଇଏ କାହିଁ ମୁଣ୍ଡିଆ ମାରୁଛି? ଇଏ କଣ ଏମିତି ହଉଛି କିଲ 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 କିଲ? ଆକୁ କଣ ଲାଜ ମାଡୁଛି?
ଖେଳୁଛି ସେ, ତା ମୁଡ୍ ଏଇନା ଠିକ ହେଲା, ସେ ଖେଳିବ।
ଏବେ ଏଥରକ ମୁଁ ଠିକ ହେଲା। ଏଇଟା ହଉଛି ମିଉ ମିଉ ମିଉ। ଦେଖ, ହଁ, ରଖିବୁ ତ? ଭଲ ଲାଗୁଛି ତ? ନୋ ଏକ୍ସଚେଞ୍ଜ, ନୋ ରିଟର୍ନ। ହଁ, ରଖିବୁନୁ?
ଏଇ ତ ଛାଡେ, ସେ ଖେଳୁ କଣଟୁ ଛାଡେ।
ଏସବୁ ହେଲା ୱିଣ୍ଟର ୱେର୍ କୃତିକାର, କାହିଁକିନା ସବୁବେଳେ ହଟ୍ ପ୍ୟାଣ୍ଟ ପିନ୍ଧୁଛି।
ୱିଣ୍ଟର ନୂଆ ନୂଆ ଥୁଆ ହେଇଛି।
କୋଉଟା?
ତମେ ସବୁ କଣ କିଣିଥିଲ ସବୁ ୱିଣ୍ଟର ଜିନିଷ ପିନ୍ଧିବାକୁ, ନୂଆ ନୂଆ ଗୁଡା ଥୁଆ ହେଇନି?
ହଁ, ସେ ବାହାର ନା ସ୍ୱେଟର ଫେଟର ତ, ଏ କଣ ନାଇଟ୍ ସୁଟ୍ ଏଟା?
ହଁ, ଯୋଉ ଇଏ
ସ୍ୱେଟର, ଜ୍ୟାକେଟ ଫ୍ୟାକେଟ।
ସ୍ୱେଟର ତ ନୁହଁ, ସେଇ ଇଏ ଗୁଡା ସବୁ।
ତତେ ଜ୍ୱର ଲାଗୁଛି? ମେଡ଼ିସିନ ଖାଇବୁ। ସେ କହୁଛି ତୋ ଭଉଣୀ ବଡ଼ ବଡ଼ ଭଉଣୀ କହୁଛି, ତୋତେ ପୁଣି ଲାଗୁନି।
ଗରମ 103।
ଆରେ, ପକେଟ୍ ଅଛି ରେ। ଯା, ଭଲ ଡ୍ରେସ୍ ତୋର ଆସିଗଲା ଦିହଳ ୱିଣ୍ଟରର। ଆଉ ପକେଟ୍ ବି ଅଛି ତା ଦେହରେ, ପେନ୍, ଇରେଜର, କଟର ଧରିକି ବୁଲିବୁ। ପୁଅ ଧରିକି ଗାରେଇ ଗୁରେଇ ଦେଉଛୁ, ତୁ ଧରିଦେଇ ପଳେଇବୁ ଖାଇବାକୁ। ଗୁଦୁର ଡ୍ରେସ୍ କେମିତି ଲାଗୁଛି? ହଁ, ତୁ ତା ଡ୍ରେସ୍ ହାତ ମାରିଲା। ହେଇ, ସେ ଆକୁ ମୁଣ୍ଡିଆ ମାରିଲା, ମନେ ପଡ଼ିଲା ତାର ଏବେ। ତ ସନ୍ଧ୍ୟାବେଳେ ଏକାଠି ବସିବା, ଏକାଠି ଚା ପିଇବା, ଧୁମ୍ ସାରା ମସ୍ତି କରିବା। ତା ସାଥିରେ ଆମର ଛୋଟ ପୁଅ ରିଷି, ସେ ଚାର ଚାନ୍ଦ ଲଗେଇଦିଏ ଆମ ମଜାମସ୍ତିରେ, I mean ଆମ ଚା ଜଳଖିଆରେ ମଧ୍ୟ ସେ ମଜାମସ୍ତି କରେ। ଯେତେବେଳେ ବିସ୍କୁଟ ଚା ଧରିକି ବସିବୁ, ସିଏ ବି ସାଇଜ୍ ହେଇକି ବସି ପଡ଼ିବ, ମୁଁ ବି ବିସ୍କୁଟ ଡୁବେଇ ଡୁବେଇକିରି ଖାଇବି ଚାରେ। ତ ବଢ଼ିଆ ମଜା ବନେ। ତ ଆଜି ଘରେ ସମସ୍ତେ ଥିଲେ, ବର୍ଷା ଆଜି ଥିଲା, ସେଥିପାଇଁକା ଆମେ ସନ୍ଧ୍ୟାବେଳେ ଗୋଟେ ପ୍ଲାନ୍ କରିଥିଲୁ ଚାଟ୍ ଗୋଟେ, ରଗଡ଼ା ଚାଟ୍ ଗୋଟେ ବନେଇକିରି ଖାଇବା। ତ ସକାଳଠୁ ମୁଁ ମଟର ଭିଜେଇ ଦେଇଥିଲି। ମଟର ବଢ଼ିଆ ସେ ଫୁଲିକିରି ବତୁରି ଯାଇଛି, ଡବଲ୍ ହେଇଯାଇଛି ପୁରା। ଯେତେବେଳେ ମଟର ଆମେ ପକେଇଥିବା, ସେତେବେଳେ କେତିକି ଦେଖାଯାଏ, ଫୁଲିଗଲା ପରେ କେମିତି ଲାଗେ। ତ ଏଠି ଜିରା ଗୁଣ୍ଡ ବଗେରା ଏସବୁ କିଛି ବନେଇ ଦେଉଛୁ, ଯାହା ଯାହା ସବୁ ଚାଟ୍ରେ ଲାଗିବ। ଆଜିର ଚାଟ୍ଟା ହେଉଛି ପୁରା ସିମ୍ପଲ୍ ୱେରେ ବନେଇବି। ତ ସେଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏଇ ଯେଉଁ ଚାଟ୍ଟାକୁ ନିଶ୍ଚୟ ନିଶ୍ଚୟ ଟ୍ରାଏ କରିବେ। ବହୁତ ହି ସିମ୍ପଲ୍, ବହୁତ ଇଜି ଆଉ ବହୁତ ହି ଟେଷ୍ଟି। ଏଥିରେ କିଛି ବେଶୀ ସାମାନ ଆଡ଼୍ ହେବାର ନାହିଁ ବା ଯାହା ବାସ୍ ଆପଣଙ୍କ ଘରେ ଥିବ, କିଚେନରେ ଯାହା ଯାହା ସାମାନ ଥିବ, ସେଇଥିରେ ହିଁ ବନିଯିବ। କିଛି ବେଶୀ ସାମାନ ଦରକାର ନା। କିନ୍ତୁ ଏଇଟା ବନିଗଲା ପରେ ବହୁତ ଡେଲିସିୟସ୍, ବହୁତ ୟମି, ସମସ୍ତେ ଖାଇକିନା ଖୁସି ହେଇଯିବେ। ଆଜ୍ ୟୁଜୁଆଲ୍ ମଟରକୁ ଆମେ ସିଝେଇ ନେଇଯିବା। ମଟରରେ ଲୁଣ, ହଳଦୀ ମୁଁ ଆଡ଼୍ କରିଦେବି। ଦେନ୍ ମୁଁ ମୋ ଫ୍ୟାମିଲି ହିସାବରେ ଟିକେ ଅଧିକ ଆଳୁ ନେଇଛି। ଆଳୁ ଗୁଡ଼ିକୁ 5ରୁ 6ଟି ପାଖାପାଖି ଆଳୁ ମୁଁ ଚୋପା ଛଡ଼େଇ ଦେଇଛି। ଚୋପା ଛଡ଼େଇକି ତାକୁ ଧୋଇକିରି ପିସ୍ ପିସ୍ କାଟିକିରି ମଟର ଆଉ ଆଳୁଟାକୁ ବର୍ତ୍ତମାନ ସିଝେଇ ଦେବା। ସେପଟରେ ବର୍ଷାକୁ ମୁଁ ଦେଇଦେଲି ଚଟଣି ବନେଇବ। ଗ୍ରାଇଣ୍ଡର ଜାର୍ରେ ଆମର ଧନିଆ ପତ୍ର, ପୁଦିନା ପତ୍ର, ରସୁଣ, କିଛି ଟୁକୁଡ଼ା ଅଦା, କଞ୍ଚା ଲଙ୍କା କିଛିଟା, ଦୁଇ ତିନୋଟି ରାଗ ହିସାବରେ, ଆଉ ସେଥିରେ କଳା ଲୁଣ, ସାଧା ଲୁଣ, ଲେମ୍ବୁ, ଗୋଟେ ଲେମ୍ବୁର ଜୁସ୍, ତେନ୍ତୁଳି ଦେଇପାରିବେ, ଗୁଡ଼ ଦେଇପାରିବେ, ସେଥିରେ ଚିନି ଦେଇପାରିବେ। ବଟ୍ ଆମେ ଖଟା ବାଲା ଚଟଣି ବନେଇଛୁ, ମିଠା ଆଡ଼୍ କରିନୁ। ଚାଲନ୍ତୁ, ସେ ତା'ର ଚଟଣି ବନାବନି କରୁ, ଏପଟରେ ମୁଁ ମସଲା ମସଲି ବନାଏ ରଗଡ଼ା ଚାଟ୍ ପାଇଁକା। ତ ଗୋଟେ ଦିୱାଲି ପାଇଁକା ଗୋଟେ ବଢ଼ିଆ ଆଇଟମ୍ଟେ ବନିଗଲା। ଆପଣମାନେ ଚାହିଁଲେ ଏଇ ଆଇଟମ୍ଟି ଦିୱାଲି ସନ୍ଧ୍ୟାରେ ବନେଇକିରି ନିଜେ ଖାଇବେ, ଘର ଲୋକଙ୍କୁ ସମସ୍ତଙ୍କୁ ଖୁଆଇବେ। ଚଟପଟା ଜାଗାରେ କିଛି ତ ମିଠା ତ ବନିବ ସମସ୍ତଙ୍କର, କିନ୍ତୁ ତା ସହିତ ଛୁଆମାନଙ୍କୁ ଟିକେ ଚଟପଟା ଭଲ ଲାଗେ। ସେଥିପାଇଁକା ଆପଣମାନେ ଏଇ ଆଇଟମ୍ଟି ବନେଇ ପାରିବେ ଆଉ ଦିୱାଲି ଏନ୍ଜୟ କରିବେ। ଆଉ ସମସ୍ତଙ୍କୁ ଶୁଭ ଦୀପାବଳି, ହାପି ଦୀପାବଳି। ତ ଏଠି ମୁଁ ମସଲା ବନେଇ ଦେଉଛି ରଗଡ଼ା ଚାଟ୍ ପାଇଁକା। ତେଲ ନେଇଗଲି, ରିଫାଇନ୍ ତେଲ, ଜିରା ଫୁଟେଇଲି। ଜିରା ଫୁଟିଗଲା ପରେ ପରେ କିଛି ଅଦା କୋରା ମୁଁ ଆଡ଼୍ କଲି। ଅଦାଟାକୁ ମୁଁ ଗ୍ରେଟ୍ କରିଦେଇଛି। ଅଦା ଟିକେ ଭାଜି ହେଇଗଲା, ଦେନ୍ ମୁଁ ଦେଲି ଟିକେ ଅଧିକା ପିଆଜ, ପାଖାପାଖି ଦେଢ଼ଟା ପିଆଜ ଫାଇନ୍ ଚପ୍ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା, ସାଥେ ସାଥେ କଞ୍ଚା ଲଙ୍କା କଟା ବି ଟିକେ ଦେଇଥିଲି। ନିଜ ହିସାବରେ ଦେବେ, ରାଗ ହିସାବରେ। କଞ୍ଚା ଲଙ୍କା କଟା ଦେଲି। ଦେନ୍ ଅଧିକ ଟମାଟୋ, ଏଥିରେ ଟିକେ ଅଧିକ ଟମାଟୋ ଲାଗିବ, ଟିକେ ଅଧିକ ପିଆଜ ଲାଗିବ।
ତ ଟମାଟୋ ପାଖାପାଖି ବଡ଼ ବଡ଼ 2ରୁ 3ଟି ଟମାଟୋ ପୁରା ଫାଇନ୍ ଚପ୍ କରାହେଲା, ସେ ଟମାଟୋ ଦେଲି, ଟମାଟୋ ଭାଜି ହେଇଗଲା। ତ ଏପଟରେ ମୁଁ ମସଲାଟା ସେପଟରେ ରେଡ଼ି ହେଇବା ଭିତରେ ଏପଟରେ ମୁଁ ପ୍ରେସର୍ ଖୋଲିକି ଦେଇଦେଉଛି ମଟର ଆଳୁଟା କେତେ ଦୂର ସିଝିଛି। ସିଟି ଦେବେ ପାଖାପାଖି 5ରୁ 6ଟି କି 4ରୁ 5ଟି ସିଟି ଦେବେ ମଟର ଆଉ ଆଳୁରେ, ତାକି ଭଲସେ ସିଝିଯିବ। ତ ଦେଖନ୍ତୁ, ମଟର ଆଳୁ ସିଝିଗଲା ପରେ ପରେ ସେଇଟା ମୁଁ ଦେଇଦେଲି ମସଲାରେ, ସିଧା ଢାଳିଦେଲି। ଆପଣମାନେ ମୋର ସର୍ଟସରେ ମଧ୍ୟ ଦେଖିପାରିବେ ରଗଡ଼ା ଚାଟ୍ର ରେସିପି। ବହୁତ ଜଲ୍ଦି ମୋର ୟୁଟ୍ୟୁବ୍ ସର୍ଟସରେ ମଧ୍ୟ ଆଡ଼୍ ହେଇଯିବ ମୋର ରଗଡ଼ା ଚାଟ୍। ତ ଏଇଠି ଦେଖନ୍ତୁ, ମସଲାଟା ବହୁତ ହି ସିମ୍ପଲ୍। ଏଥିରେ କିଛି ଆଉ ରସୁଣ ଛେଚା, ବଟା ମସଲା ବେଶୀ କିଛି ଦିଆହେବନି। ଦେନ୍ ମୁଁ ଦେଇଦେଇଥିଲି ଆମର ମଟର ଆଳୁଟା। ମଟର ଆଳୁଟା ଢାଳିଲା ପରେ ପରେ ଦେଲି ଟିକେ ଗରମ ମସଲା, ବାସ୍, ଆଉ କିଛି ନୁହଁ। ବାସ୍, ମୁଁ କଢ଼େଇ ସେପଟରେ ଓହ୍ଲେଇ ଆଲିକି ନେଇ ଆସିଛି। ଏଠି ଆମର ସବୁ ରେଡ଼ି ହେଇଯାଇଛି, ଯାହା ଯାହା ଦେଖିପାରୁଥିବେ। ଏଇଠି ଗୋଟେ ଆମର ଗ୍ରୀନ୍ ଚଟଣି ଆଉ ବାକି କାକୁଡ଼ି, ଟମାଟୋ, ପିଆଜ ଯାହା ଯାହା ଲାଗିବ ଆମର ଚାଟ୍ରେ ଉପରେ ଗାର୍ନିସ୍ ହେବ, ଆଉ ସେଇଟା ବି ବେଶୀ ମାନେ ରଗଡ଼ା ଚାଟ୍ର ଟେଷ୍ଟ ବଢ଼େଇବ। କଳା ଲୁଣ, ଖାଲି ଗୋଟେ ସେଓଟେ ଦରକାର। ଆଉ ଝିଅ ଖାଇବାକୁ ପୁରା ରେଡ଼ି ହେଇକି ବସି ପଡ଼ିଛି। କଳା ଲୁଣ, ଜିରା ଗୁଣ୍ଡ ଆଉ ଚାଟ୍ ମସଲା, ଏତିକି ବାସ୍, ଆଉ ବେଶୀ କିଛି ନୁହଁ। କିଛି ସେ ଯେଉଁ ପାମ୍ପଡ଼ି ଦୋକାନରେ ଯେଉଁ ପାମ୍ପଡ଼ି ଫାମ୍ପଡ଼ି ସବୁ ପଡ଼େ, କାହା କାହାକୁ ସେ ପାମ୍ପଡ଼ି ବଗେରା ସବୁ ଭଲ ଲାଗେ ନା, ଆପଣମାନେ ଯାହାକୁ ସବୁ ଭଲ ଲାଗେ ନା, ତ ଆପଣମାନେ ଏମିତି ସିମ୍ପଲ୍ ୱେରେ ଚାଟ୍ ବନେଇବେ। ବିଲକୁଲ କମ୍ ଖର୍ଚ୍ଚ, ବିଲକୁଲ କମ୍ ସମୟ, ଆଉ ସବୁ କିଛି ତ କମ୍, ଆଉ କିନ୍ତୁ ଟେଷ୍ଟଟା ପୁରା ଦୁଗୁନା, ଟେଷ୍ଟଟା କିନ୍ତୁ କମ୍ ନୁହେଁ। ଏଠି ସମସ୍ତଙ୍କର ପ୍ଲେଟ୍କୁ ମୁଁ ବାହାର କରି ନେଇଯାଉଛି। ଯିଏ ଯେମିତି ଖାଇବେ ସବୁ ଆଡ଼୍ କରିଦେଉଛି ସମସ୍ତଙ୍କ ପସନ୍ଦ ମୁତାବକ। ପ୍ରଥମେ ତ ପ୍ଲେଟ୍ରେ ରଗଡ଼ା ଚାଟ୍ ନେଇଯିବେ, ତାପରେ ଦହି ପକାଇଦେବା। ଦେନ୍ ଆମେ ଟମାଟୋ, କାକୁଡ଼ି କଟା, ପିଆଜ କଟା ଦେଇଦେବା, ଧନିଆ, ସରି, ଜିରା, ଭଜା ଜିରା ଗୁଣ୍ଡ ଆଡ଼୍ କରିବା, ଚାଟ୍ ମସଲା, କଳା ଲୁଣ ଆଉ ଟିକେ ଆମର ଗ୍ରୀନ୍ ଚଟଣି। ଏମିତି କରିକିରି ମୁଁ ସମସ୍ତଙ୍କର ଏଠି ବଢ଼ା ବଢ଼ି କରିଦେଲି। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ମଧ୍ୟ ଆସିଯାଇଥିଲେ ଆଜି ବହୁତ ହି ଜଲ୍ଦି, ତ ସିଏ ବି ଜାଣିକିରି ଖୁସି ହେଇଗଲେ। ହଁ, ଆଉ ଗୋଟେ ଦହିର ଗୋଟେ ଚଟଣି କହିପାରିବେ ବା ଦହିର ଘୋଳଟେ, ସେଥିରେ ମୁଁ କିଛି ଲୁଣ ଆଉ ଚିନି ଆଡ଼୍ କଲି, ତାକି ମିଠା ମିଠା ଦହି ଟିକେ ପଡ଼ିବ, ତ ଚାଟ୍ର ଟେଷ୍ଟଟା ବଢ଼ିଆ ଲାଗିବ। ଝିଅର ଏଠି ଗୋଟେ ପ୍ଲେଟ୍ ଖତମ। ଆଉ ଏଠି ପୁଅର ଚାଟ୍ ଦେଖି ସମସ୍ତେ ଫେଁ ଫେଁ ହସିଲେ। ମାନେ ପୁଅର ଚାଟ୍ରେ ପଡ଼ିଛି ଖାଲି ସେ ଯେଉଁ ମଟର ଆଉ ଆଳୁ ମାନେ ରଗଡ଼ାଟା, ରଗଡ଼ାରେ ପକେଇଛି ମୁଁ ସେଓ, ଜିରା ଗୁଣ୍ଡ, ଏତିକି ବାସ୍। ଆଉ ଟିକେ ସ୍ଲାଇଟ୍ ଦହି ପକେଇଲି ତାର। ତ ଆମ ଘରେ ସମସ୍ତେ ଫେଁ ଫେଁ ହେଇକିରି ହସିଲେ, କହିଲେ ତାର ଚାଟ୍ ଦେଖ। ବଟ୍ ସିଏ 2 ଚାମଚ ଖାଇଲା, ତାର ଖତମ। ସିଏ କହୁଛି ସମସ୍ତଙ୍କର ରଙ୍ଗିଲା ହେଇଛି ପଡ଼ିକିରି, ମୋର କାହିଁ ରଙ୍ଗିଲା ହେଇନି? ବଟ୍ ରାତି ଟାଇମ୍ଟା ତାକୁ କାକୁଡ଼ି, ଟମାଟୋ, ପିଆଜ କିଛି ବି ଦେଲିନି। ଆଉ ଏ ମ୍ୟାଡ଼ାମ୍ ଏଠି ଭାବୁଥିଲେ ଯେ ମୁଁ ତାଙ୍କର କାଳେ ଫଟୋ ଉଠାଉଛି, ଆଉ ସିଏ ବସିକିନା ପୋଜ୍ ଦେଉଥିଲେ। ବଟ୍ ମୁଁ କହିଲି ତମେ କେମିତି ଡେଲିସିୟସ୍ ଭାବରେ ଖାଅ, ଟିକେ ଖାଅ, ମୁଁ ତୁମ ଭିଡ଼ିଓ କରେ। ବଟ୍ ସିଏ ତାଙ୍କର ଭାବିଲେ ଯେ କାଳେ ସାନବୋଉ ଫଟୋ ଉଠାଉଛି ଆଉ ମୁଁ ପୋଜ୍ ଦେବି। ଆଉ ଆଜି ସମସ୍ତେ ଘରେ ଖୁସି ହେଇଗଲେ ଏଇ ରଗଡ଼ା ଚାଟ୍ଟି ଖାଇକିରି। ଅନେକ ଦିନରୁ ଗୋଟେ ଏଇ ରେସିପିଟା ମୁଁ ସର୍ଚ୍ଚ କରିକି ରଖିଥିଲି ଯେ ଏମିତି ଗୋଟେ ସିମ୍ପଲ୍ ଚାଟ୍ ବନେଇବା। ମୋ ହଜବେଣ୍ଡ ଭଲ ପାଆନ୍ତିନି ଚାଟ୍ରେ ପାମ୍ପଡ଼ି, ସେଉ, କର୍ନ ଏସବୁ ଯେଉଁ ଦୋକାନୀ ପକେଇକି ଦିଏ, ମୋ ହଜବେଣ୍ଡଙ୍କୁ ପସନ୍ଦ ନୁହେଁ। ଘରେ ବନେଇଲେ ବି ସେ କହିବେ ମୋର ପାମ୍ପଡ଼ି ବଗେରା ପକାନି। ତ ମୁଁ କହିଲି ତାଙ୍କ ପସନ୍ଦର ଗୋଟେ ଚାଟ୍ଟେ ହେଇଯାଉ। ତ ଏଠି ସମସ୍ତେ ବସିକି ଏନ୍ଜୟ କରୁଥିଲେ, ବୋଉ ବି ବାକି ରହିଲାନି। ଘରେ ବନେଇଲେ ମାନେ ମା' ମାନେ, ସବୁ ମା' ମାନେ ତ ଖାଆନ୍ତି, ଆପଣମାନେ ଜାଣିଥିବେ। ତ ଘରେ ତା ଝିଅ ବନେଇଥିଲା, ମାନେ ମୁଁ ବନେଇଥିଲି, ତ ବୋଉ କେମିତି ମନା କରିବ? ଚାଖିବ ତ ଯାହାହେଲେ ଟିକେ। ଆଉ ତ ବୋଉ ବି ଚାଟ୍ ଏନ୍ଜୟ କଲା। ଆଉ ରାତିରେ ଆଜି ଡିନରରେ କେହି ଆଉ କିଛି ଖାଇଲେନି, ସମସ୍ତେ 2 ଥାଳି କିଏ 3 ଥାଳି ଲେଖାଏଁ ସବୁ ଚାଟ୍ ଖାଇଦେଲେ। ଆଉ ଘର ଥାଳି, ଘରର ଚାଟ୍ ତ ଯେତେ ଥାଳି ଖାଇପାରିବେ, ଆଉ କ'ଣ।ପୁରା ଅନଲିମିଟେଡ଼ ଥାଳି ସମସ୍ତେ ଖାଇନେଲେ। ଆଉ ମୁଁ ମୋର ଏଇଟା ସେକେଣ୍ଡ ଥାଳି, ମାନେ ସେକେଣ୍ଡ ପ୍ଲେଟ୍। ସେକେଣ୍ଡ ପ୍ଲେଟ୍ ପରେ ବର୍ଷାର ଏଇଟା ବୋଧେ ଥାର୍ଡ଼ ପ୍ଲେଟ୍। ଏମିତି କରିକି ସମସ୍ତେ ଦୁଇ ଦୁଇ, ତିନି ତିନି ପ୍ଲେଟ୍ ଖାଇଲେ। ଆଉ ସମସ୍ତେ ଏଠି ଫିଡ଼ବ୍ୟାକ୍ ଦେଉଛନ୍ତି ଯେ ବା ବା।